ଆରେ ନମସ୍କାର।
ନମସ୍କାର ନମସ୍କାର। ଆପଣ ଏଠି?
ମୁଁ ଏଠି, ଏଇଟା ହେଉଛି ମୋ ଘର, I mean ମୋ ଶାଶୁଘର।
ତାମାନେ ଆପଣ ଶୁଭକାନ୍ତ ବାବୁଙ୍କର
ସ୍ତ୍ରୀ। କ'ଣ ହେଲା କି? ଆପଣ କାହିଁ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି?
ନାଇଁ, ସେ କିଛି ନୁହେଁ।
ଆଚ୍ଛା, ଆପଣ ହଠାତ୍ ଏଠି କାହା ପାଖରେ କିଛି କାମ ଥିଲା?
କାମ ଥିଲା ନିଶ୍ଚୟ, ସେ କାମଟା ହେଇପାରିବନି ଆଉ।
କାରଣ ଆପଣଙ୍କର ମୋ ସହିତ ଦେଖା ହେଇଗଲା।
ଦେଖା ହେଇନଥିଲେ ବରଂ ଭଲ ହେଇଥାନ୍ତା।
କିନ୍ତୁ କାହିଁକି? ଋଣ ପରିଶୋଧ କରିବେ ବୋଲି?
ଋଣ ପରିଶୋଧ କରିପାରିବି କି ନାହିଁ ସେ କଥା ସମୟ କହିବ, କିନ୍ତୁ କାହା ଉପରେ ରାଗ ସୁଝିବାକୁ ଆସି ମୁଁ ଏଠି ଦେଖୁଛି।
ସେ ଜଣକ ହେଉଛି ମୁଁ, ଏଇଆ ନା?
ଛାଡ଼ନ୍ତୁ ସେ କଥା। ଆପଣଙ୍କର ଏଇ ନିକଟରେ ବାହାଘର ହେଇଛି ନିଶ୍ଚୟ, ଆଉ ଭଲରେ ଅଛନ୍ତି ତ?
ସେଦିନ ଆପଣଙ୍କୁ ରାସ୍ତାରେ ଉଠେଇ ମେଡ଼ିକାଲ ନେଇନଥିଲେ ମୁଁ ହୁଏତ 100 ଗୁଣ ଭଲରେ ଥାନ୍ତି।
ବୁଝିପାରିଲିନି।
ସେଦିନ ଆପଣଙ୍କୁ ଭଲ କରିବା ପାଇଁ ମୁଁ ମୋ କାନ ଫୁଲକୁ ବିକିଛି। ମୋ ମାମୁଁ ମାଇଁଙ୍କ ପାଖରୁ ଅନେକ ମାଡ଼ ଗାଳି ମୁଁ ଖାଇଛି। ମେଡ଼ିକାଲରେ ଆପଣଙ୍କ ପାଇଁ ରାତି କାଟିବା ପରେ ଅସତୀର ମୁଁ ଅପବାଦ ଶୁଣିଛି। ଆପଣଙ୍କ ମିଛ ସ୍ତ୍ରୀ ବୋଲି କହି ସିଗ୍ନେଚର କରିଥିଲେ ବୋଲି ମୋ ବାହାଘର ପ୍ରସ୍ତାବ ଭାଙ୍ଗିଛି।
ହେ ଭଗବାନ!
କେବଳ ସେତିକି ନୁହେଁ, ମୋ ମନର ମଣିଷ ଗୌତମ ଭାଇଙ୍କୁ ସବୁଦିନ ପାଇଁ ମୁଁ ହରେଇ ବସିଛି।
ଗୌତମ? କୋଉ ଗୌତମ କଥା କହୁଛନ୍ତି ଆପଣ?
ଡକ୍ଟର ବିଧାନ ରାୟଙ୍କ ସାନ ଭାଇ। କିନ୍ତୁ କ'ଣ ମିଳିଲା ମୋତେ? କାହାର ଦୁଃଖ ସହି ନପାରି କାହାକୁ ଟିକେ ସାହାଯ୍ୟ କରିଦେଲି ବୋଲି ମୋ ପାଇଁ ସାରା ଜୀବନ ରାଶି ରାଶି ଦୁଃଖ ଆଉ ଯନ୍ତ୍ରଣା।
ମୋରି ପାଇଁ ଆଜି ଆପଣ ଏତେ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ପାରୁଛନ୍ତି ତ ମୋତେ ଆପଣ ଦଣ୍ଡ ଦିଅନ୍ତୁ। ଆପଣ ଯେଉଁ ଦଣ୍ଡ ଦେବେ ତାକୁ ମୁଁ ମୁଣ୍ଡ ପାତି ସହି ନେବି। ଦିଅନ୍ତୁ ମୋତେ।
ମୋ ଭାଗ୍ୟ ଯେତେବେଳେ ମୋ ଉପରେ ଦାଉ ସାଧୁଛି, ସେତେବେଳେ ମୁଁ ଆପଣଙ୍କୁ ଦୋଷ ଦେଇ ଲାଭ କ'ଣ?
କିନ୍ତୁ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଏଥିପାଇଁ ମୁଁ ପ୍ରାୟଶ୍ଚିତ କରିବି। ନିଶ୍ଚୟ ପ୍ରାୟଶ୍ଚିତ କରିବି।
ଶୁଣନ୍ତୁ, ଏତେ ଦିନ ପରେ ଆପଣଙ୍କ ସହିତ ମୋର ଦେଖା ହେଇଛି, ମୋ ଘରକୁ ଆସି ମୁହଁରେ କିଛି ନ ଦେଇ ଏମିତି ଖାଲି ଖାଲି ଚାଲିଯିବେ?
ବାସ୍ ଏତିକି କହିଦେଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆସୁଛି।
ଆପଣଙ୍କୁ ମୋ ରାଣ।
ଛାତିରେ ରହିଛି ରାତିର କଥା, ଛାତିରେ ରହିଛି ରାତିର କଥା।
ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରେ ଆସୁଛି। ଏଇଠି ଥିବେ, ଯିବେନି, ମୁଁ ଆସୁଛି।
ସମୟ ସୁବିଧା ଦେଖି ମୁଁ ଆପଣଙ୍କ ଋଣ ଶୁଝିବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ, ଏଥିରେ ଋଣ ସୁଝିବାର ପ୍ରଶ୍ନ ଉଠୁଛି କୋଉଠୁ? ବିପଦରେ ମଣିଷକୁ ସାହାଯ୍ୟ କରିବା ତ ମଣିଷର କର୍ତ୍ତବ୍ୟ।
ଦେଖ କେତେ ସୁନ୍ଦର କଥା, କେତେ ସୁନ୍ଦର ବ୍ୟବହାର। ଏଭଳିଆ ସୁଲଭ ଚରିତ୍ର କେବେ ବି ଗୌତମ ସହିତ ନାଇଁ, ମୋ ମନ କାହିଁ ମାନୁନି। ବିନି ଭୁଲ କହୁଛି, ଭୁଲ ଶୁଣିଛି ସେ। ଏଠି ଯଦି ମୁଁ ଆଉ କିଛି ସମୟ ରହିଯିବି ତାହେଲେ ତା ଶ୍ୱଶୁର ଘର ଲୋକ ହୁଏତ ମୋତେ ଭୁଲ ବୁଝିପାରନ୍ତି। ପୁଣି ତାକୁ ନାଇଁ, ତାଙ୍କ ଆଖିରେ ଲୁହ ମୁଁ ଦେଖିପାରିବିନି। ନାଇଁ, ଏଠୁ ପଳେଇଯିବା।
ଆରେ ହେ, ଏ ଟୋକାଟାର ଉଗ୍ରମୂର୍ତ୍ତି ଦେଖି ମୁଁ ଭାବିଥିଲି ଝିଅଟା କାମ ଆଜି ଶେଷ ହେଇଯିବ। ହେଲେ ସମସ୍ତେ ଝିଅଟା ପାଖରେ ହାର ମାନି ଚାଲି ଯାଉଛନ୍ତି। ନାଇଁ, ଏ ଭୂଷଣ ରାୟ ସିଂ କେବେ ହାର ମାନିବନି। ନିଜେ ସେ ଅସ୍ତ୍ର ଧରିବ, ନିଜେ ତାର ପ୍ରତିଜ୍ଞା ପୂରଣ କରିବ।